ଗରମ ଗରମ ଚାହା। ରାତି ତ 1:30 ହେଇଛି, ଆଉ କିଛି ମିଳୁନି, ଆଉ ସବୁ ତ ଦୋକାନ ବଜାର ବନ୍ଦ। ଖାଲି ଗରମ ଚାହା ପିଇକି 2ଟା ଖଣ୍ଡେ ଚାହା ପିଇ ସାରିଲୁଣୁ। ବୁଲୁଛୁ, ଆଉ କ'ଣ କରିବୁ ବଡ଼ ଦାଣ୍ଡରେ। ଆଉ ଜଗନ୍ନାଥଙ୍କ ଦର୍ଶନ କଲା ପରେ ଘରକୁ ଯିବୁ। ଇଏ ହେଉଛି ମୋ ସାନ ଭାଇ, ଏ ମୁଁ ବଡ଼, ଆମେ ହେଉଛୁ ଦୁଇ ଭାଇ। ଆଉ ପୁନିଆ, କ'ଣ କହୁଛ ତମେ?
ମୁଁ ସବୁ ଭଲ।
ଚାଲ।
ଜୟ ଜଗନ୍ନାଥ। ଆମେ ଜଗନ୍ନାଥ ଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଜଗନ୍ନାଥଙ୍କ ଭକ୍ତ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏ ଛାଡ଼ିବୁ ରାତି ପାଇଁ।
ଚାହାଟା ପୁରା ମସ୍ତ ହେଇଛି ଭାଇ। ହଁ, ଚାହାରେ ପୁରା ଅଦା, ଗୋଲମରିଚ ପକେଇକି କ୍ଷୀର ଚାଟା ପୁରା ବୋବାଲିଆ ହେଇଛି।
ଆଉ ଟିକେ ବିଷ ପଡ଼ିବା ଦରକାର ଥିଲା।
ଆଉ ଦେଖନ୍ତୁ, ପୁରା କାମ ଚାଲିଛି।
ଆରେ, ଆମେ ଏବେ କୋଉ ପଟ ଆଇଲେ? ଏଇଟା କୋଉ ପଟ? ପଛ ପଟ?
ଏଇଟା ଚାରି ଦ୍ୱାର, ତିନି ଦ୍ୱାର ବୁଲି ସାରିଲେଣି। ଆଗଟା ହେଉଛି ବଡ଼ ଦାଣ୍ଡ।
ଆଗଟା କୋଉ ପଟ? ଏପଟା?
ସାମ୍ନାଟା ହେଉଛି ବଡ଼ ଦାଣ୍ଡ ଯିଏ।
ହଁ ଯେ, ଏବେ ଏପଟ କୋଉଟା? ପଛପଟ ନା ସାଇଡ଼ରେ ଅଛି ଆମେ? ହ୍ୟାଲୋ ଗାଇସ୍, ଆମେ ଠାକୁରଙ୍କୁ ଆସିଥିଲୁ ବୁଲିବା ପାଇଁ। ଏବେ ବର୍ତ୍ତମାନ ହେଲାଣି ରାତି 1:30। ତ ଆମେ ଠାକୁରଙ୍କୁ ତ ଦେଖିପାରିଲୁନୁ, କିନ୍ତୁ ଠାକୁର ଆମକୁ ଦେଖିଲେ। ଚା ବିସ୍କେଟ୍ ସବୁ ଉପରବାଲା ଦେଲେ, ଖାଇ ପିଇକିନା ଆମେ ଶାନ୍ତିରେ ଅଛୁ। ଆମ ଭାଇନାଙ୍କର ବି ପେଟ ବାହାରିଗଲାଣି ଖାଇ ଖାଇ।
ଆରେ ଭାଇ, ମୁଁ ଆଜି କିଛି ଖାଇନି, ଠାକୁରଙ୍କୁ ଦର୍ଶନ କଲା ପରେ ମୁଁ ଖାଇବି।
ବାଟ ସାରା ଭାଇ ଠାକୁରଙ୍କୁ ଦେଖିବ ବୋଲି ସବୁ ଖାଇ ଖାଇ ଆଇଲାଣି, କାଳେ ଦେଖିପାରିବି ନ ଦେଖିପାରିବି।
ଭାଇ, ରାତି ଭାଇ, ରାତି ସାଢେ ରାତି 12:30ରେ କ'ଣ ଦୋକାନ ବଜାର ଖୋଲା ଥିବ କି?
ଆଗତୁରିଆ ଖାଇକି ଯାଇଥିବି। ଭାଇ, ହୋଟେଲ ଖୋଲା ରହୁଛି।
ଭାଇ, ମୁଁ ମାନେ ଠାକୁରଙ୍କୁ ଦର୍ଶନ କଲା ପରେ ଆମିଷ ଯାହା ବି ଖାଇବି। ଆମିଷ ତ ଖାଇ ହେବନି, କାହିଁକିନା ଠାକୁରଙ୍କୁ ଦର୍ଶନ କଲା ପରେ ସାଧା ଖାଇବି।
ଇଏ ଗୋଟେ ପଏଣ୍ଟ ଧରନ୍ତୁ, ଇଏ ଆମିଷ ନୁହଁ, ଇଏ ସାଧା ଖାଇବା ପାର୍ଟି।
ହଁ, ମୁଁ ଆଗ ଜଗାର ଦର୍ଶନ କଲା ପରେ, ମନ୍ଦିରରେ ଦର୍ଶନ କଲା ପରେ ଘରକୁ ଯିବି। ଆଉ ବହୁତ ଇଚ୍ଛା ଲାଗିଲା, ପଳେଇ ଆସିଲୁ ଆମେ ଦି ଭାଇ।
କିନ୍ତୁ ଗାଇସ୍, ଯାହା କୁହନ୍ତୁ, ଆମର ପୁରୀର ସବୁ ଲୋକ ଆମର ବହୁତ ବଢ଼ିଆ। ସମସ୍ତଙ୍କ କଥାବାର୍ତ୍ତା ବି ଭଲ, ସମସ୍ତ ମାନେ ସାହାଯ୍ୟ ସମସ୍ତେ କରୁଛନ୍ତି ଏଇଠି। ଭଲ ଲାଗିଲା ପୁରୀ ଆସି ବୁଲିବା ପାଇଁ।
ଦେଖନ୍ତୁ ଭାଇ, ମୁଁ ତୁମକୁ ଦେଖେଇବି ବଡ଼ ମାନେ ଆମର ବଡ଼ ଦାଣ୍ଡଟା ପୁରା ଖାଁ ଖାଁ, ଖାଲି ଆମର ବିଏମସି କର୍ମଚାରୀ ଆଉ ପୋଲିସ ମାନେ ଯାହା ଅଛନ୍ତି, ଆଉ ନହେଲେ ଲୋକ ଖାଲି PCR। ଭାଇ, ବିଶ୍ୱାସ କର, ମାନେ ଘଣ୍ଟାକୁ ଆମର PCR।
Patrolling ଚାଲିଛି।
ଭାଇ, ଏବେ ବର୍ତ୍ତମାନ ଦେଖନ୍ତୁ, PCR ଗଲା ଏଇଠି ଦେଖନ୍ତୁ, PCR ଆମର ରାତିରେ ପୁରା ସେଫ୍ଟି ଭାଇ, କିଛି ଅସୁବିଧା ହବନି।
ଫୁଲ୍ ସେଫ୍ଟି।
ଘଣ୍ଟାକୁ PCR 2-3 ଥର ରାଉଣ୍ଡ କରୁଛି। ଏଇଟା ବହୁତ ବଢ଼ିଆ ଲାଗୁଛି।
ପୁରୀରେ ବି ଯୋଉ ବ୍ୟକ୍ତି ବି ଆପଣ ସାହାଯ୍ୟ ମାଗିବେ, ସମସ୍ତେ ବି ସାହାଯ୍ୟ କରିବେ।
ପୁରା ବଡ଼ ଦାଣ୍ଡ ଆପଣଙ୍କୁ ମୁଁ ଏବେ ଦେଖୁଛି, ପୁରା ଖାଁ ଖାଁ, କେହି ବି ଲୋକ ନାହାନ୍ତି ଏଇଠି। ଦେଖିଥିବୁ ଆମେ ସକାଳେ 10ଟାରୁ 9ଟାରେ କେତେ ଜାମ୍ ହୁଏ, ମାନେ ଚାଲିବାକୁ ବି ଅସମ୍ଭାଳ ହୁଏ ଠିଆ ହେବା ପାଇଁ। ଏବେ ଦେଖନ୍ତୁ, ପୁରା ଖାଲି ଖାଲି, ପୁରା ଖାଁ ଖାଁ, ଖାଲି ପୋଲିସ ଭାଇମାନେ ଯାଉଛନ୍ତି। ମାଙ୍କଡ଼ ଦେଖନ୍ତୁ ଆମର ଏଇଠି।
ବୋପାଲୋ।
ଭାଇ, ମାଙ୍କଡ଼ ବାଡ଼େଇଥାନ୍ତି ଆକୁ। ମାଙ୍କଡ଼କୁ ଡାକୁଛି, ମାଙ୍କଡ଼ ଆସିଲା ପରେ ଦୌଡୁଛି।
ମାଙ୍କଡ଼ କୁକୁର ଡାକିଲା ଭଳିଆ ଲାଗୁଛି।
ଦେଖନ୍ତୁ ଭାଇ, ପୁରା ଖାଲି, ପୁରା ଖାଲି ଭାଇ, କେହି ନାହାନ୍ତି ଲୋକ। ଲୋକମାନେ କିଛି ଶୋଇଛନ୍ତି ଜଗାର ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ ତ ବୁଲୁଛୁ, ରାତିରେ ଆମକୁ ନିଦ ନାହିଁ, କାହିଁକି ନା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଲୋକମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ ଦେଖନ୍ତୁ ଶୋଇଛନ୍ତି। ଜଗନ୍ନାଥଙ୍କର ଏତେ ଭାବ ବିହ୍ୱଳ, ଏତେ ଭଲ ପାଇବା ତାଙ୍କ ଲୋକମାନଙ୍କର, ଭକ୍ତମାନଙ୍କର। ରାତି ଆମେ ଆଇଲୁ ତ ଗୋଟେ, କିନ୍ତୁ ରାତି ଆମେ ଆସିବା ପୂର୍ବରୁ ବି ରାତି ଅନିଦ୍ରା ହେଇକି ଅଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମାନେ କେବେ କିଛି କିଛି ଲୋକ ଆସିଲେନି। ଦେଖନ୍ତୁ, ଏବେ 4ଟା ସମାନ 4ଟା ହେଲା, ଲୋକମାନେ କିଛି କିଛି ଏବେ ଆସିଲେନି।
ଆଉ କାମ ବି ସବୁ ବନ୍ଦ ବାନ୍ଦ ହେଲାନି, ଲୋକ ଗହଳି ଆସ୍ତେ ଆସ୍ତେ ହେଲେନି। ଆମେ ବି ଯିବା ଜଗାର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ, ଜଗା ଦର୍ଶନ କରିବା ପାଇଁ ପୁରା ଶୋଇଛନ୍ତି। 4ଟା ହେଲାନି, ଶୀତ ବି ଲାଗୁଛି। ଆଉ କିଛି କିଛି ଲୋକ ବି ଭିତରକୁ ଗଲେନି ଜଗା ଦର୍ଶନ କରିବା ପାଇଁ। 8:30 ହେଇଛି, ଦେଖ କେତେ ଗହଳି। ଆଉ ତମକୁ ଆଜି ଦେଖାଉଥିଲି ମୁଁ ରାତି 1ରେ କେତେ ମାନେ ପୁରା ଶୂନ୍ୟ ଥିଲା, ଏବେ ପୁରା ଗହଳି ଦେଖନ୍ତୁ। ଜଗନ୍ନାଥଙ୍କର ପ୍ରେମୀମାନେ ଦେଖନ୍ତୁ, ପୁରା ଏତେ ଗହଳି ଯେ ବହୁତ ସୁନ୍ଦର ଲାଗିଲା। ଏବେ ତ ଆମେ ରିଟର୍ଣ୍ଣ କରିବୁ ଭୁବନେଶ୍ୱର। ଆଉ ଭାଇ, ସକାଳ ଏବେ ତ ରାତିରେ ଆସିଥିଲୁ, ବୁଲାବୁଲି କଲୁ, ସକାଳେ ଏବେ ବାହାରୁଛୁ, ଘରକୁ ଯିବୁ। ବର୍ତ୍ତମାନ ଏବେ ଦେଖନ୍ତୁ, ସକାଳ ସେ 9ଟା ପାଖାପାଖି ହେଇଛି। 9ଟାରେ କେତେ ଗହଳି ଏବେଠୁ ଦେଖ, 9ଟା କେତେ ଗହଳି ହେଇଛି ହେଲା। ଆଉ ଦିନ ଯାକ କେତେ ଗହଳି ତ ଛାଡ଼, ଅସଂଖ୍ୟ ଗହଳି, ଅଗଣିତ କହିଲେ ଚଳେ। ବହୁତ ସୁନ୍ଦର ଲାଗିଲା, କିନ୍ତୁ ଭାଇ ରାତିରେ ଆସିବ ମଜା ଗୋଟେ ଅଲଗା ପ୍ରକାର ମଜା। ଏଇଟା ହେଉଛି ଆମର ବଡ଼ ଦାଣ୍ଡ। ଆଉ ଆଖିରେ ତ ନିଦ ପୁରା ଭରପୁର ହେଇକି ଅଛି। ଖାଲି ଘରକୁ ଗଲେ ଖାଇ ପିଇ ଦିନ ଯାକ ଆଜି ଶୋଇବାକୁ ପଡ଼ିବ। ହଉ ଭାଇ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ରହିଲି ଭାଇ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ।